ସଂକେତ, ସୁଧାକର, ପୁପୁନୁ, ଟ୍ୱିଙ୍କଲ, ସାଲୁ। ନାଇଁ, ଗୋଇଠା କାହାକୁ ମାରିବୁ ଲୋ? 3, 4, 3, 7। ଦେଖନ୍ତୁ କେତେ, ଦେଖନ୍ତୁ କେମିତି ବାଞ୍ଛା ବାଞ୍ଛା ହେଇଛନ୍ତି ସବୁ ମୋ ଉପରେ। ଆଚ୍ଛା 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 ଆଚ୍ଛା, ବିସ୍କୁଟ ଖାଇବା। ଆଚ୍ଛା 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 ଆଚ୍ଛା। ବିଧା ବିଧା ହେଇଯା। ନିଅ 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 ନିଅ। ଏଇଠି ଏଇଠି ଏଇଠି। ଆ ଆ ଆ। ଖା ଖା ଖା। ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଏଠିକି ଆସ, ଏଠିକି ଆସ। ଦେଖୁଛ ନା? ଆଉ ମତେ କଣ ଖାଇଗଲା ଲୋ, ମାରିଗଲା। ଏଠି ବା, ଏଠି ବା, ଏଠି ବା, ଏଠି। ଏଇଟା କଣ ଆଖିରେ ଫୁଟି ଯାଇଛି ତ, ଦେଖାଯାଉନି ତ। ଖା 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 ଖା। ତା ମାମା କୁଆଡ଼େ ଯାଇଛି କିରେ? ଦଦି ଦେଇନି ତମକୁ? ନେ ଖା। ଆଖି ଦେଖାଯାଉନି, ଫୁଟି ଯାଇଛି। ତ ସାତ ଗୋଟି ଅଛନ୍ତି। ଯୋଉ ରେଟ୍ରେ ସୋଦା ହେଉଛି, ଖାଇପାରୁନାହାନ୍ତି ନା କଣ? ଛୋଟ ଛୋଟ, ଅତ୍ୟଧିକ ଛୋଟ ଗୁଡ଼ାକ। ଓହୋ, ଗୁଣ୍ଡ କରିକି ଦେଲେ ଖାଇବେ। କ'ଣ କରିବି, ଏମାନଙ୍କ ପାଇଁ ମୋର ବହୁତ ଦୁର୍ବଳ। ନେ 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 ନେ, ଏଇଠି ଏଇଠି ଏଇଠି। ଆରେ ଏଇଠି। ଖା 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 ଖା। କୁକୁର ଛୁଆ ଗାଇଲୋ, ମୋ ବାଛୁରୀ ଛୁଆ ଗାଇଲୋ। ଆରେ ନଉନୁ, ଅନ୍ଧ ପିଲା। ଭଗବାନ, କିଛି ଗୋଟେ ମୋତେ ପାୱାର ଦିଅ, ଯେମିତି ଏମାନଙ୍କ ପାଇଁ କିଛି ଗୋଟେ କରିବି। ମୋ ଜୀବନର ଗୋଟେ ଲକ୍ଷ୍ୟ କି ଏମାନଙ୍କ ପାଇଁ କିଛି ଗୋଟେ କରିବି। ତ ମନ୍ଦିରରୁ ଆସିଲି। ତ ବହୁ ଜଣ ଯେମିତି କୁହନ୍ତି, କୁକୁର ଛୁଇଁକି ମନ୍ଦିର ଗଲେ ପାପ, ଜମା ପାପ ନାହିଁ, କିଛି ଭୁଲ ନାହିଁ। ପ୍ରଭୁ ସ୍ୱୟଂ କହିଛନ୍ତି, ଯେଉଁମାନେ କୁକୁରଙ୍କୁ ଭଲ ପାଆନ୍ତି ସେମାନେ ଭାବି ନେବେ କି ମୁଁ ତାଙ୍କ ସାଙ୍ଗରେ ସବୁବେଳେ ଅଛି। କୁକୁରକୁ ଛୁଇଁକି ଯିବା କୌଣସି ପାପ ନୁହେଁ। ଯଦି ଆପଣ ମନ୍ଦିର ଗଲାବେଳେ କୁକୁର ଛୁଇଁନ୍ତି, ସେଟା ଶୁଭ, ପ୍ରଭୁଙ୍କର ଭୈରବ ରୂପ ସେମାନେ। ଫୋନ୍ ଫୋନ୍, ମୋ ହଜବ୍ୟାଣ୍ଡ ଫୋନ୍ କରୁଛନ୍ତି, ମୋ ହଜବ୍ୟାଣ୍ଡ ହଜିଲା ବେଣ୍ଟ। ଏବେ ମନ୍ଦିରରୁ ଆସିଲି। ଆସିଲା ବେଳକୁ ଗୋଟେ ଦହି, ଗୋଟେ କ୍ଷୀର ଘର ପାଇଁ ନେଇ ଆସିଛି। ଦହି କ୍ଷୀର ମୁଁ ଯେତେବେଳେ ବି ଘରକୁ ଆଣେ ତ ପ୍ରଭୁଙ୍କ ଆଗେ ଦିଏ। ପ୍ରଭୁଙ୍କ ପାଇଁ ଦହି ଅଛି ବୋଧେ।
ନାଇଁ, ଏଥିରେ ରଖିଦବ।
ନାଇଁ ନାଇଁ, ଏ ଛୁଆଣି ଢାଳି ଦେବୁ ମୁଁ ରଖୁଛି। ଏ ବିସ୍କୁଟଟା ଖାଲି ଫୁଟେଇକି ଜନ୍କୁ ଦେଇଦେବୁ। ଏଠି ଏଠି ମୁଁ ରଖୁଛି, ଜନ୍କୁ ଦେଇଦେବୁ। ଚାଲ, ମୁଁ ଆକ୍ଚୁଆଲି ଦହି କ୍ଷୀର ଆଣିଛି, ପଇସା ତାଙ୍କୁ ଦେଇନି, ତ ଫୋନ୍ ପେ କରିଥାନ୍ତି ଯେ ମୁଁ କହିଲି ହଁ, ପଳେଇ ଆସିଲୁ କଣ ପାଇଁ? ହଁ, ତୋ ପରେ ତୋ ଇଚ୍ଛା। ତୁ ଯୋଉଦିନ କୋଉଠି ଜର କାହିଁକି ରେ? କାହିଁ ଜର କାହିଁ ଯେ? ତୋର ଯୋଉଦିନ ତୋର ଜିଦ୍ଦି ମାନେ ଯିବୁନୁ ମାନେ ଯେମିତି କଣ, କାହା ପରମିଶନ ଆସିଲୁ? କିଏ କୋଉ ମାଷ୍ଟର ତୋତେ ଛାଡ଼ିଲେ ମତେ କହିଲୁ ତାଙ୍କ ନାଁଟା? ହଁ, ଆରେ କିଏ ଛାଡ଼ିଲେ? କୋଉ ସାରଙ୍କୁ କହିକି ଆସିଛୁ? ଆ କଣ କହିଲୁ?
ଜ୍ୱର ହେଲେ ସେତେବେଳେ ଖୁଡ଼ିକୁ ପଚାରିଲି, ସେତେବେଳେ ଦେହରେ ଜ୍ୱର ଥିଲା, ମୁଁ କେତେବେଳୁ ଆଇଲାଣି।
ସିଏ ସକାଳୁ ଆଜି ନାହିଁ କରିଥିଲା ଯିବିନି ମାନେ ସଧାରୁ ପଳେଇ ଆସିଲା। ଏଇନା ଦେଖ ବାବୁ, ତମ ସ୍କୁଲ ଯାଇ କେମିତି ହଙ୍ଗାମା କରୁଛି ମୁଁ ଦେଖ। ଚାଲନ୍ତୁ, ଏଇଠି ପଇସା ଗୁଡାକ ଅଛି ଭିତରେ।
ପଇସା ତ ନେନା, ମତେ ଦେଇଦେ।
ତୋ ପଇସା ନା, ତୁ ଜନ୍ମ କରିଥିଲୁ ଆ।
ମୋ ପାଇଁ ରଖିଥା।
20 କଣ ଅଛି ଖୁଚୁରା ପଇସା ଆମର କିଏ ଗଣୁଛି ବସିକି? 6, 2, 4, 6। ମତେ ପଇସାଟା ଗଣି ଆସୁନି। ରଶ୍ମିତା ଗୋଟେ। ହେ ରଶ୍ମିତା, ରଶ୍ମିତା, ଏ ଟୋକି, ଯୋଉ ଖୁଡ଼ି ଦେଖିଦୁ। ନାଇଁ, ତୁ ଗଣି ପାରିବୁନି, ସିଏ ଚାହିଁ ଚାହିଁ ଗଣିଦବ। ମତେ ଏରା ଆସୁନି ଗଣି। 20 ହେଲା, 2, 4, 6, 8, ଆଚ୍ଛା।
2 ଟଙ୍କିଆ ପାଞ୍ଚଟା 10। 2 ଟଙ୍କିଆ ପାଞ୍ଚଟା ଥିବ 10।
10। ମୁଁ ଗଣିପାରିବିନି, ମୋ ପେସେନ୍ସ ନାହିଁ ଏତେ ସମୟ। ମୋର ଦୁନିଆ କଣ, ପ୍ରଭୁଙ୍କୁ ସିଆଡ଼େ ପୂଜା କରିନି ବୋପା ମା। କେତେ ଟଙ୍କା ଦେବି ତାଙ୍କର? 42, 30, କେତେ ହେଲା? 70, 72 ଟଙ୍କା। କେମିତି ଗଣିବି କଣ ଜାଣି? କେତେ ଟଙ୍କା ହେଲା? 20, 20, 20, ଏ କେତେ ହେଲା? 10।
ଏ 10।
30।
ଏ 10।
40। ମୋ ପଇସା କେତେ ଟଙ୍କା ହେଲା?
ଏ 10 ସେ।
20, 10, 30 ହେଲା, 40, 40, 40।
ଏ 10।
50, 60, 60।
10।
70, 70 ହେଇଗଲା। 70, 70, 2, 72।
ରଖିଦେ, ନେଇଯା ଗୋଟେ 10 ଟଙ୍କା।
ଆଚ୍ଛା, ପଇସା ଗଣିବାରେ ମୁଁ ଟୋଟାଲ ଗରିବ। ପଇସା ମୋତେ ଗଣି ଆସେନି।
ଗଣେ କିନ୍ତୁ ଡେରିରେ। ଆଉ ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶିବ ପାର୍ବତୀ ନମଃ, ଓମ୍ ହର ପାର୍ବତୀ ନମଃ, ଓମ୍ ଅଶୋକା ସୁନ୍ଦରୀ ଦେବୀ ନମଃ, ଓମ୍ ଗଣାଧିପତये ନମଃ, ଓମ୍ କାର୍ତ୍ତିକ ଦେବାୟ ନମଃ, ଓମ୍ ପାର୍ବତୀ ଦେବୀ ନମଃ, ଓମ୍ ଶ୍ରୀବର୍ଦ୍ଧନାୟ ନମଃ। କି ଦେଇ ପୂଜିବି ସବୁ ତ ତୁମର, ମୋର ବୋଲି କିଛି ନାହିଁ, ତଥାପି ରଖିଛି ଭକତି କୁସୁମ ତୁମ ରଚନା ପାଇଁ। ଆସ ହେ ଠାକୁର, ଅବସ୍ଥାନ କର ହୃଦୟ ମନ୍ଦିରେ ମୋର, ତହିଁରେ ବିରାଜି ଦିବ୍ୟ ଆନନ୍ଦରେ ଭରିଦିଅ ମୋ ଅନ୍ତର। ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଦିବ୍ୟ କୁଣ୍ଡଳହାର ମୁଞ୍ଜଳ ମସ୍ତକ ଉଜ୍ଜ୍ୱଳ ଲୋଳିତಂ, ଗାଢ଼ କୁନ୍ତଳ ନେତ୍ର ମୁଞ୍ଜଳ ଚନ୍ଦ୍ର ଶୀତଳ ଶୋଭିତಂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲ କୋମଳ ଧାରିତಂ। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାं ଭବସାଗରಂ, ତ୍ରାହି ମାं ଭବସାଗରಂ, ତ୍ରାହି ମାं ଭବସାଗରಂ। ବହ୍ନି କର୍ପୂର ରୂପ ଭାସ୍ୱର ପାଦେନୂପୁର ଗର୍ଜିତಂ, ଚନ୍ଦ୍ର ପ୍ରଭାକର କ୍ରାନ୍ତି ପ୍ରଭାକର କର୍ମକେଶର ସୂଚିତಂ, ଭୂତକେଚର ସିଂହ ଶାର୍ଦୂଳ ପ୍ରେତ ଭୂଷଣ ଭୂଷିତಂ। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାं ଭବସାଗରಂ, ତ୍ରାହି ମାं ଭବସାଗରಂ, ତ୍ରାହି ମାं ଭବସାଗରಂ, ତ୍ରାହି ମାं ଭବସାଗରಂ, ତ୍ରାହି ମାं ଭବସାଗରಂ। ଓମ୍ ଜୟ ଶିବ ଓଙ୍କାରା, ସ୍ୱାମୀ ହର ଶିବ ଓଙ୍କାରା। ବ୍ରହ୍ମା ବିଷ୍ଣୁ ସଦା ଶିବ, ବ୍ରହ୍ମା ବିଷ୍ଣୁ ସଦା ଶିବ ଅର୍ଦ୍ଧାଙ୍ଗୀ ଧାରା। ଓମ୍ ଜୟ ଶିବ ଓଙ୍କାରା। ଏକାନନ ଚତୁରାନନ ପଞ୍ଚାନନ ରାଜେ, ସ୍ୱାମୀ ପଞ୍ଚାନନ ରାଜେ। ହଂସାସନ ଗରୁଡ଼ାସନ, ହଂସାସନ ଗରୁଡ଼ାସନ ବୃଷବାହନ ସାଜେ। ଓମ୍ ଜୟ ଶିବ ଓଙ୍କାରା। ଦୋ ଭୁଜ ଚାର ଚତୁର୍ଭୁଜ ଦଶ ଭୁଜ ତେ ସୋହେ, ସ୍ୱାମୀ ଦଶ ଭୁଜ ତେ ସୋହେ। ଓମ୍ ଜୟ ଶିବ ଓଙ୍କାରା। ଅକ୍ଷମାଲା ବନମାଲା ମୁଣ୍ଡମାଲା ଧାରୀ, ସ୍ୱାମୀ ମୁଣ୍ଡମାଲା ଧାରୀ। ତ୍ରିପୁରାରୀ କଂସାରୀ କରମାଲା ଧାରୀ। ଓମ୍ ଜୟ ଶିବ ଓଙ୍କାରା। ପ୍ରଭୁ, ଦେଖିବି କେମିତି ଶୁଣିବୁନି ଡାକ, ଥରେଇ ଦେବି ତୋ ପୀଠ। ଏତିକି ଜାଣିଥା ହେ ମୋର ଶଙ୍କର, ଭକତି ନୁହେଁ ମୋ ମିଛ। ସଭିଏଁ ତ ପର କରିଦେଲେ ପ୍ରଭୁ, ତୁ ହେଲୁ ଏକା ନିଜର। ତୁ ଏକା ସତ ଏଇ ସଂସାରରେ, ବାକି ସବୁ ସାତ ପର, ବାକି ସବୁ ସାତ ପର।
ସୌରାଷ୍ଟ୍ର ସୋମନାଥ ଚ ଶ୍ରୀମଲ୍ଲିକାର୍ଜୁନ ଉଜ୍ଜୟିନ୍ୟା ମହାକାଳ ମଙ୍କରମମଳେଶ୍ୱରಂ କରାଲ୍ୟ ବଦନାଥ ଚ ଡାକିନ ଭୀମଶଙ୍କରಂ ସେତୁ ବନ୍ଧେ ତୁ ରାମସ୍ୟ ନାଗେଶ ଦାରୁକାବନେ ବାରାଣସୀ ତୁ ବିଶେଷ ତ୍ର୍ୟମ୍ବକಂ ଗୌତମୀ ତଟେ ହିମାଳୟ ତୁ କେଦାର ଧୁଷ୍ମେ ଚ ଶିବାଳୟ ଏତାନି ଜ୍ୟୋତିର୍ଲିଙ୍ଗାନି ସ୍ୱୟଂ ପ୍ରତପଠେ ନର ସପ୍ତଜନ କୃତ ପାପ ପୂର୍ଣ୍ଣ ବିନଶ୍ୟତି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟାत्। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुख्यमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुख्यमामृतात्। कपाली पिङ्गल भीम विरूपाक्ष विलोहित पादाहिर्गुर्जशास्ता शम्भुचण्ड भव। ॐ श्रीवर्धनाय नमः, काळकळाय नमः, भूतवसाय नमः, ॐ श्मशानवासिने नमः, ॐ शिवपार्वती नमः, हर पार्वती नमः, श्रीवर्धनाय नमः, ॐ लिङ्गराजाय नमः, लोकनाथाय नमः, काळकळाय नमः, ॐ श्मशानवासिने नमः। ଆଜ୍ଞା। ଓମ୍ ନମଃ ଶିବାୟ। ବିଲୋଦଳ ସମର୍ପୟାମି, ବିଲୋଦଳ ସମର୍ପୟାମି, ବିଲୋଦଳ ସମର୍ପୟାମି। ଚାଲନ୍ତୁ, ଏବେ ପୂଜା ଅର୍ଚ୍ଚନା ମୋର ସରିଗଲା ରୋଷେଇ ଘର। ଏବେ କାଲି ଯେଉଁ ମନ୍ଦିରରୁ, ଯେହେତୁ କାଲି କାର୍ତ୍ତିକ ନୁନିଆ ହେଇଥିଲା, ତ ମନ୍ଦିରରୁ ଯେଉଁ ଫଳ ଆସିଥିଲା, ତ ସେଗୁଡ଼ାକ ରଶ୍ମିତା ସବୁ ଗ୍ରାଇଣ୍ଡ କରିକି ଜୁସ୍ ବନେଇ ଦେଇଛି। କହିଲା ସମସ୍ତେ ପିଇଦିଅ ଗ୍ଲାସ୍ ଗ୍ଲାସ୍। ଗ୍ରାଇଣ୍ଡରଟା କାଢ଼ି ଦେଉଛି। ଏଇ, କ'ଣ କରୁଛୁ? କାହିଁ ସବୁ ଫାଳି ଫାଳି ଧରିକି ବୁଲୁଛୁ? ତ ଖାଇବାର ନା, ଖାଲି ଫୋପାଡ଼ିବ ଠାକୁର ଆମ ଘର ଯାକ। ନୁଙ୍ଗୁଡ଼ି ଏଇ ପିଲା ହେଇଛି, କିଛି କହିବି ବୋଲିକା ଉଦ୍ଧତ ହଉଛି ବେଶୀ ଗୋଟେ ଉଦ୍ଧ ଉଦ୍ଧ। ଆରେ, କିଛି କହିବି ବୋଲିକା ଏକ ପିଲା ହେଇଛି। I love you, I love you, ହଁ, I you. ଆସିଗଲି ଟିକେ ରୁମ୍କୁ। ବାବୁ ଦେଖୁନ, ବାବୁ ଲେଖଣା ପଳେଇ ଯାଇଛି ସ୍କୁଲରୁ। କେମିତି କହୁଛି ମୋତେ ଜ୍ୱର ଆଇଛି କହିକି। ତାକୁ ଅବଶ୍ୟ ଟିକେ ଦେହ ଉଷୁମ ଅଛି, କାହିଁକିନା କେଉଁଠି ବୋଧେ ପରିସ୍ରା ବସି ପଡ଼ିଛି, ପ୍ରାଇଭେଟ୍ ପାର୍ଟଟି ଟିକେ ଇନଫେକ୍ସନ୍ ହେଇଯାଇଛି, ଆଉ ସେଇ ବୋଧେ ସେଇ ଇଏରେ ବୋଧେ ଜ୍ୱର ଆସିଛି। ଆଉ ତ ବହୁତ କମ୍ ଲୋକ ଜାଣିଥିବେ, ପୁଅମାନଙ୍କର ଜଲ୍ଦି ଇନଫେକ୍ସନ୍ ହୁଏ ଝିଅମାନଙ୍କ ଅପେକ୍ଷା। ପ୍ରାଇଭେଟ୍ ପାର୍ଟ ବେଶୀ ଜଲ୍ଦି ଇନଫେକ୍ସନ୍ ହୁଏ, ଯଦି ସେମାନେ କେଉଁଠି ଭୁଲ ଭାଲରେ ପରିସ୍ରା ବସନ୍ତି, ତ ତାର ସେମିତି ଇନଫେକ୍ସନ୍ ହେଇଯାଇଛି। ଦହି ବହୁତ ଠାକୁରଙ୍କୁ କହୁଥିଲି, ଦହି ଗାଲିରେ ଲାଗିଛି କେତେବେଳେ। ହୁଁ, ଏବେ ମୁଁ ପିଇବିନି ନା, ମୋର ଆଜି ମୁଡ୍ ନାହିଁ। ହଁ, ତାକୁ ଅନେକ ଦେଇଦେ, ପିଇଦଉ। ଦେଇଦେ, ନନା ପାଇଁ ଟିକେ ପଠେଇଦେ। ମୁଁ ଜୁସ୍ ପିଇବିନି। ଭାକୁରି ପିଉଛି ଦେଖ। ସବୁ ଖାଇଦେବ ସେ, ସବୁ ଖାଇବ। ଆପଣମାନେ ଯାହା ଦେବେ ଅନି ଭାଇକି ସବୁ ଖାଇବ, କୌଣସିଥିରେ ବିକାର ନାହିଁ। ଲୁଣିଆ ଦିଅ, କହିବନି କାହିଁ ଲୁଣିଆ ହେଇଛି। ଅଲଣା ଦିଅ, କହିବନି କାହିଁ ଅଲଣା ହେଇଛି। କିଛି ନାହିଁ, ନୋ ଅବଜେକ୍ସନ୍, ଅବଜେକ୍ସନ୍ କିଛି ନାହିଁ, ସବୁ ସେ ଖାଇବ। ଆଉ ତା ଭଳିଆ ପିଲା ଯଦି ଥିବ ନା ଗୋଟେ, ତ ତମର ଆପଣଙ୍କର ଟଙ୍କାଟେ ଖର୍ଚ୍ଚ ହବନି। ଯାହା ଦିଅ ତମେ, ଲୁଣ ଲଙ୍କା ଭାତ ଦେଇଦଉନ, ସେ ଖାଇଦବ। ରଶ୍ମିତା ସେଇ ଯୋଗୁଁ ଚିଡୁଛି, କେମିତି ମଣିଷଟା ତାର କୋଉଥିରେ ସିଏ। ଯିବା, ମୁଁ ଟିକେ କ'ଣ ଖାଇବି, ମୋର ଭୋକ ହେଇଗଲାଣି। ଆଉ ମୋର ଆକ୍ଚୁଆଲି ସଂକ୍ରାନ୍ତି ମୁଁ କରିନି। ଆପଣମାନଙ୍କ ଦିଦି ମନ୍ଦିର ଯାଉଛନ୍ତି, ଶିବ ମନ୍ଦିର, କିନ୍ତୁ ସଂକ୍ରାନ୍ତି କରିନାହାନ୍ତି। ଭାଇନା କରୁଛନ୍ତି ସଂକ୍ରାନ୍ତି ବା ସେ ଛାଡ଼ୁନାହାନ୍ତି, ତ ମୁଁ କେମିତି କରିବି? କି ଝିଅ, ମୁଁ ସଂକ୍ରାନ୍ତି କରିଥିଲି କି? ନାଇଁ। ହଁ, ତୁ କରିଥିଲୁ କିଲୋ? ମନେ ପଡୁନି।
ମୁଁ ଆସିଲା ଦିନ ଭାଇନା କରିଛନ୍ତି, ମା କରିଥିଲା, ମୁଁ କଲି ବୋଲି କହିଲେ ଘରେ ତିନି ତିନି ଜଣ କଲେ ମୁଁ ଛାଡ଼ି ଦଉଛି, ମା ଛାଡ଼ିଦେଲେ।
କରିନି ସଂକ୍ରାନ୍ତି। ଆଚ୍ଛା, ଠିକ ଅଛି। ବନେଇବା ଏଠି। ଆଚ୍ଛା, ଦେଖିବେ ନା, ପଚାରିବି ତୁ କାହା ପୁଅ? ଆଉ ତୁ ବୋଉ ନା ବୋଉ ପୁଅ ନା ଆପା ପୁଅ? ଆରେ ଆପା ନା ବୋଉ? ମାମା ନା ବୋଉ? ମା ନା ସାଇମା? ଭାଇ ନା ବା ସାହେବ? ହଁ। ଆଉ ବାବା ନା ପାପା? ଆପା। ଆଉ ତୁ ମାମା ପୁଅ ନା ବୋଉ ପୁଅ? ହଁ, ଗୋଟେ ମୁଁ ଦେଇଥିଲି ଗାଲିକୁ। ଦେଖୁଛନ୍ତି ନା କେମିତି କଥାବାର୍ତ୍ତା କରୁଛି, କେମିତି କଥାବାର୍ତ୍ତା କରୁଛି ଦେଖୁଛନ୍ତି? କୁକୁର ଛୁଆ, ଏ କୁକୁର ଛୁଆ, ସାଖୁନ, ଏ ସାଖୁନ, ରାଧେ ରାଧେ। ତ ତାକୁ ଯାହା କହିଲେ ସେ ଏମିତି କହିବ। ତାକୁ ଯଦି ପଚାରି ପାପା ନା ବୋଉ, ପାପା, ମାମା ନା ବୋଉ, ତାହେଲେ ବୋଉ ହେଲା। କିନ୍ତୁ ପାପା ତାର ସବୁବେଳେ ଆଗରେ ହେଲା ନା ଧନ? ପାପା ନା ବୋଉ? ଆଉ ମାମା ନା ବୋଉ? ହଁ, ମୋ ଧନ। ତୋ ମୁନୁ କାଇଁ? ତୋ ମୁନୁ କାଇଁ? ତୋ ମୁନୁ କାଇଁ? ତୋ ଆଖି କାଇଁ? ତୋ ନାକ କାଇଁ? ନାକ, କାନ କାଇଁ? ପାଟି, ଦାନ୍ତ କାଇଁ? ଆଉ ତୋ ଟୁଇଁ କାଇଁ? ତୋ ଟୁଇଁ କାଇଁ? ଏଇଠି। ବଗୁ ମାନେ, ଇ ବଗୁ ମାନେ ଲୋ। ତୋ ପେଟ କାଇଁ? ଆଉ ତୋ ହାତ କାଇଁ? ତୋ ଗୋଡ? ସବୁ ଦେଖଉଛି ମୋ ବୁଆ।
ତ ଚାଲନ୍ତୁ, ଏବେ ପୁଣି ଗୋଟେ ନ୍ୟୁଜ୍ ଚ୍ୟାନେଲରୁ କଲ୍ ଆସିଯାଇଛି, ଯୋଉ ନ୍ୟୁଜ୍ର ନାଁ ହେଉଛି ସରକାର ନ୍ୟୁଜ୍, ଯୋଉମାନେ ପୁଣି ମୋତେ ଇଣ୍ଟରଭ୍ୟୁ ପାଇଁ ଡାକିଲେଣି। ହେ ପ୍ରଭୁ, ଏଥରକ ଡିମାଣ୍ଡ ଅଛି ଭାଇନାଙ୍କର। ଭାଇନା ଆଉ କହିଲେ, ଦିଦି, ଏଥରକ ଭାଇନା ଆଉ ଆପଣ ଦି ଜଣଙ୍କର ସେ ଇଣ୍ଟରଭ୍ୟୁ ନେବେ। ଟୋକା, ଇଣ୍ଟରଭ୍ୟୁ ଦବୁ ଟି? ଦବୁ କି ନାଇଁ ଏ ଟୋକା? ହେଲା, ଏଇଟା ମୋ ମାଞ୍ଛାଟା ଲୋ। କୋଉ ଜନ୍ମରେ କି ପୁଣ୍ୟ କରିଥିଲା ଲୋ, ମତେ ପାଇଛି ଭଗବାନେ।
ଚାଲ, ଡେରି ହେଲାଣି।
ହଉ ଚାଲ। ତେଣୁ ଚାଲନ୍ତୁ, ଏବେ ତ କଲ୍ ଆସିଯାଇଥିଲା ତାଙ୍କର, ବାକି ସେମାନେ ରାତିରେ କନଫର୍ମ କରେଇବେ। ମୁଁ ଯାଇ ଫଟାଫଟ ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇ ପଳେଇ ଆସେ। ଚାଲ ଶିଖୁ, ଚାଲ। ଆଜି ମୋ ପୁଅକୁ ନେବି। ଆଜି ମୋ ବଡ଼ ଟୋକା ନାହିଁ, ଏଇଟାକୁ ନେଇ ଯାଉଛି। ଆସ। ଦେଖୁଛନ୍ତି ନା ଆକୁ, ମତେ ମଣିଷ ଲାଗିନି ଠାରିଲା ବୋଉ। ମାନେ ଏଇ ଚଷମାଟା ଥୁଆ ହେଇଥିଲା ତ ମୁଁ ଲଗେଇକି ବସିବି। ଦେଖନ୍ତୁ, ଲଗେଇକି ବସିଛି, କେଡ଼େ ଚଷମା। ଓ ମଣିଷ ଭଳିଆ କଣ ହଉଛୁ? ମଣିଷ ଲେଖେ କଣ ହଉଛୁ? ବାବୁ କହୁଛି, ମାମା, ସେ ମଣିଷ ନୁହଁ, କୁକୁରଟା। କୁକୁର ଛୁଆ ଏଇଟା, କୁକୁର ଛୁଆ। ଏ ଦେଖି ହିରୋ, ତ ମୁହଁ ଦେଖି। ଓ ସିଆଡ଼ୁ ପଛେ କାଇଁ ଇନଫେକ୍ସନ ହେଇଯାଇଛି ଟୁଇଁଟା। ମୋ ପୁଅର ଆକ୍ଚୁଆଲି ପ୍ରାଇଭେଟ ପାର୍ଟଟା ଇନଫେକ୍ସନ ହେଇଯାଇଛି ଯେ ତାକୁ ସେପଟେ ଟିକେ ଡକ୍ଟରଙ୍କୁ ଦେଖେଇବି, ଆଣିକି ଆସିବି। ଚାଲନ୍ତୁ, ଆସିକି ପହଞ୍ଚିଗଲି, ରାମଚଣ୍ଡୀ ପହଞ୍ଚିଗଲୁ। ଆଉ ମାଆକୁ ଟିକେ ଦର୍ଶନ କରିଦେବା। ସଂକ୍ରାନ୍ତିରେ ଆଜି ସମସ୍ତେ ମାଆକୁ ଦର୍ଶନ କରିବା। ଆଉ ସମସ୍ତେ ପ୍ଲିଜ୍ ଭିଡ଼ିଓଟାକୁ ଭାଇରାଲ କରିବ। ତ ବହୁତ ଜଣ ଚାହୁଁଛନ୍ତି ମା ପାଖକୁ ଆସିବା ପାଇଁ, ଆସିପାରୁନାହାନ୍ତି। ତ ଆସିବ ଆଉ ଭିଡ଼ିଓକୁ ଲାଇକ୍ କରିବ। ଧନୀ, ଟିକେ ଆମର କରିଦିଅନ୍ତୁ। ମାଲୋ।
ମାଲରଞ୍ଚଣ୍ଡିକାୟ ମାତରବିନ୍ଦେ ମା ସମର୍ପୟାମି। ମହାଭକ୍ତର ମନସ୍କାମନା ପୂର୍ଣ୍ଣ କରିବୁ, ଶରୀର କରିବୁ, ଗ୍ରହ କର୍ଣ୍ଣ କରିବୁ, ଦୁଃଖ ନିବାରଣ କରିବୁ, ସର୍ବ ସିଦ୍ଧାନ୍ତ କରିବୁ, ମଙ୍ଗଳ କରିବୁ।
ଅନି, ଅନି, ଫୁଲ ଖସିଲା। ମାନସ, ସଂକେତ, ସୁଧାକର, ପୁପୁନୁ, ଟ୍ୱିଙ୍କଲ, ସାଲୁ, ପୁଲୁ, ରଶ୍ମିତା, ବାବୁ ସାହେବ ଶେଖର। ଓ ଫୁଲଟା ଆଜି ଦୁଲଦାଲ ଖସୁଛି। ପିଲା ପିଲା।
ପିଲା, ପିଲା କାଇଁ?
ମାମା, ପିଲା ଲୋ।
କଣ?
ଏଠି ମୁନୁ ମାରିଦେ ମାକୁ, ଏଠି ମୁନୁ ମାରିଦେ, ମୁନୁ ମାରିଦେ, ମୁନୁ ମାରିଦେ, ମୁନୁ ମାରେ।
ଆଉ।
ଓ ବାପା କୁଆଡ଼େ ଗଲେ? ସରିନାହାନ୍ତି ପୂଜା। ତମେ କଣ ମତେ ରାଗଉଛ କଣ ପାଇଁ ଯେ? ଆଉ ଧର, ତମେ ତ ପ୍ୟାଣ୍ଟ ପକେଟ ହାତ ପକେଇକି ବୁଲୁଛ। ମୁଁ କହିଲି ଗାଡି ସରିଲାଣି ବୋଧେ, ମତେ କଣ ରାଗଉଛ ବା? ଚାଲନ୍ତୁ, ଆହୁରି ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ପୁଣି ଏବେ କଲ୍ ଆସିଥିଲା। ତ କ'ଣ କରିବା? କାଲି ଆଟ୍ ଏ ଟାଇମ୍ ଦୁଇଟା ସେ ଚ୍ୟାନେଲରେ ରଖିଦେଉଛେ, ଦୁଇଟା ଚ୍ୟାନେଲ କାଲି। ଜାଗା ସେଇ ଖଣ୍ଡଗିରି ପାଖାପାଖି ମୁଁ କହିଛି। ଆମେ ଚାଲିଲୁ ଗୋଡ଼ା ଲୋକନାଥ ମନ୍ଦିର। ଟାଇମ୍ ଆସିକି ଏବେ 1 ହେଇଗଲାଣି। ଆଉ ମନ୍ଦିର ମୁଁ ପ୍ରଭୁଙ୍କୁ ବହୁତ ଦିନ ଦେଖା କରିନି, ମୁଁ କହିଲି ଟିକେ ଦେଖା କରିଦେବି ପ୍ରଭୁଙ୍କୁ। କାଲିକି ଆମର ଆକ୍ଚୁଆଲି 21 ଦିନ ହେଉଛି, ମାନେ ଯେଉଁ ବରାଳ ବାଲୁଙ୍କେଶ୍ୱର ମୁଁ ଟିକେ ନଡ଼ିଆ ବସେଇକି ଆସିଥିଲି। ଆଉ ସେଇ ଭିତରେ ବି ଆପଣମାନେ ଦେଖିପାରୁଥିବେ କେତେ ସାରା ରେଜଲ୍ଟ ମୋତେ ମିଳିଛି ପ୍ରଭୁଙ୍କ ଯେଉଁଥିପାଇଁ ଯାହା ଯେମିତି କରିଥିଲି। କାଲି 21 ଦିନ, କିନ୍ତୁ କାଲି ଆମେ ଯାଇପାରିବୁନୁ ପ୍ରଭୁଙ୍କ ପାଖକୁ। ଏକାବେଳେ ଆଉ କେତେ ଦିନ ପରେ ଗଲେ ଆମେ ସମସ୍ତେ ଯିବୁ, ବୁଲିକି ଆସିବୁ। କ'ଣ କହିବି, ଆଉ କିଛି କହିବିନି। ଭଗବାନଙ୍କ ଆଶୀର୍ବାଦରୁ ଯାହା ଚାହିଁଥିଲି ଧୀରେ ଧୀରେ ସେସବୁ ମିଳୁଛି, ବାସ୍।
ଆସି ପହଞ୍ଚିଗଲି ଲୋକନାଥ ମନ୍ଦିର। ଚାଲନ୍ତୁ, ପ୍ରଭୁଙ୍କୁ ପୁରା ବହୁତ ଭଲସେ ଦର୍ଶନ ହେଲା। ଆଉ ଲାଇନ୍ କଟି ଯାଇଥିଲା ଠିକ୍, ମୁଁ ପ୍ରଭୁଙ୍କୁ ଟିକେ ମୋବାଇଲ ପକେଇକି ମୁଁ କହିଲି ଦେଖିବି ଟିକେ, ଦେଖିଲା ବେଳକୁ ଲାଇନ୍ଟା ପଳେଇ ଆସିଲା। ପ୍ରଭୁଙ୍କୁ ଭଲସେ ଦର୍ଶନ କଲି ପୁରା। ଏଇ ଶିଖୁ, ଏଇଟା ଝିଅ ଝିଅ ନା ତ ସକ୍ସ କାଢି ସାରିଲାଣି। ଚାଲନ୍ତୁ, ଏଇଠି ଆମେ ଏବେ ପ୍ରସାଦ ଖାଇବା ପାଇଁ ବସି ପଡ଼ିଲୁ। ଏଇ ମନ୍ଦିରରେ ବି ମୋ ଦିଅର ପୂଜା କରନ୍ତି, ଆମ ଶିବୁ, ମୋ ସାନ ପିସିଙ୍କ ସାନ ପୁଅ। ଦେଖୁଛନ୍ତି, ଏଇଠି ବାଣ୍ଟୁଛନ୍ତି। ଆମେ ଆସିବା ପୂର୍ବରୁ ଆମ ପାଇଁ ଖାଇବା ପ୍ରସ୍ତୁତ ହେଇଯାଇଥିଲା, ତ ବସିକି ଖାଇବୁ। ତ ସବୁ ମନ୍ଦିରରେ ଆମର ପୂଜାରୀ ଭାଇନା, ମାନେ ଆମ ପରିବାରର ହିଁ କେହି ଜଣେ ପୂଜା କରୁଥିବେ ନିହାତି। ଖାଇବା। ନହେଲେ ମତେ ଆଉ ଜଣେ ଭାଇନା ଡାକୁଥିଲେ, ଯଦି ଖାଇବେ। ମୁଁ କହିଲି ଆମ ଶିବୁ ଅଛନ୍ତି ବା। ପ୍ରସାଦ ପାଇସାରିକି ମୁଁ ପୁଣି ଆଉଥରେ ଗଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ମାନେ ଯେତେବେଳେ ମନ୍ଦିର ଯିବେ ଆପଣ, ଆସିବା ଟାଇମରେ ପ୍ରଭୁଙ୍କୁ କହିକି ଆସିବେ କି ପ୍ରଭୁ ଆସୁଛି ବୋଲିକା, କାହିଁକିନା ପ୍ରଭୁ ପ୍ରତ୍ୟେକ ଭକ୍ତଙ୍କର ଅପେକ୍ଷା କରିଥାନ୍ତି। ଆସିଲା ବେଳେ ମୋତେ ଦର୍ଶନ କଲା, ଗଲାବେଳେ ବି ମୋତେ କହିକି ଯାଉ। ତ ମୁଁ କହିବା ପାଇଁ ଯାଇଥିଲି। ତାପରେ ସେଇଠୁ ପ୍ରଭୁଙ୍କୁ ଆଉ ଟିକେ ମାନେ ଯେତିକି ଭଲସେ ଦର୍ଶନ କରିଥିଲି, ଏପର ଗଲାବେଳକୁ କେହି ଲୋକ ନାହାନ୍ତି। ଭାଇନା ଆଉ ଥରେ ଡାକିଲେ ଭିତରକୁ, କହିଲେ ଆସ ଆଉ ପୂଜା କରିବ। ପାଖକୁ ଆହୁରି ଗଲି, ପ୍ରଭୁଙ୍କ ପାଦୁକ ପୁରା ଆଣିଲି। ପାଦୁକର ଅମୃତ ଭଳିଆ ଲାଗୁଛି। ତ ପାଦୁକ ଆଣି ପିଇବି ଆଜି ଦିନ ଯାକ। ଦର୍ଶନ କରି ପ୍ରଭୁଙ୍କୁ କହିଦେଇକି ଆସିଲି। ଆଉ ତାପରେ ଆମେ ପ୍ରସାଦ ପାଇଥିଲେ, ଆପଣଙ୍କୁ ଦେଖେଇଛି। ଆଉ ଚାଲନ୍ତୁ ଘରକୁ ପଳେଇବା। ମନ ଶାନ୍ତି ହେଇଯାଉଛି ଦିନେ ଦିନେ ପ୍ରଭୁଙ୍କୁ ଦର୍ଶନ କରି। ତ ଏଇ ଗୋଡ଼ା ଲୋକନାଥଙ୍କର ମାନେ ମାହାତ୍ମ୍ୟ ହେଉଛି, ମାନେ ଯଦି ଧର କିଛି ଆପଣ ଚୋରି କିଛି ବି କାମ କରିଛନ୍ତି, ତ ଯଦି ନିୟମ କରିବାକୁ ଏଠିକି ଆସିବେ ନା, ଆପଣଙ୍କୁ ସେ ସହଜରେ ନିୟମ କରିବା ପାଇଁ ଦେବେନି। କାହିଁକି ନା ଏଠି ନିୟମ କଲା ପରେ ପ୍ରଭୁଙ୍କ ନାଁ ନେଇକି ଆପଣ ଘରେ ବି ଥାଇକି ନିୟମ କରନ୍ତୁ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫଳିବ। କାରଣ ପ୍ରଭୁଙ୍କର ମାହାତ୍ମ୍ୟ ଏତେ ଏଠି। ଗୋଡ଼ା ଲୋକନାଥ କହିବେ ମାନେ ଯେଉଁମାନେ ପ୍ରକୃତରେ ଭୁଲ କରିଥିବେ ସେ ସତରେ ଡରିବେ, କାରଣ ପ୍ରଭୁଙ୍କର ମାହାତ୍ମ୍ୟ। ପ୍ରଭୁଙ୍କ ନାଁ ନେଇକି କିଛି ବି ତମେ ଯଦି ମିଛ କହିଲ, କିଛି ବି କଲ, ସାଙ୍ଗେ ସାଙ୍ଗେ ପ୍ରଭୁ ଦେଖେଇବେ। ଗୋଡ଼ା ଲୋକନାଥଙ୍କର ଏତେ ମହିମା। ପ୍ରଭୁଙ୍କର କୋଉ ରୂପରେ କ'ଣ ସେଇଟା ସିଏ ତାଙ୍କୁ ହିଁ ଜଣା। ତେଣୁ ଚାଲନ୍ତୁ, ଆମେ ତେବେ ଗୋଡ଼ା ଲୋକନାଥ ଦର୍ଶନ କରିସାରିଲୁଣି, ପ୍ରଭୁଙ୍କୁ ଦର୍ଶନ କରିକି ଏବେ ଘରକୁ ଯିବା। ଦେଖିବା ବ୍ଲଗଟି କେମିତି କ'ଣ ଯାଉଛି। ଭଲ ହେଇନି ଦେଖା ହବ, ମୁଁ କାଲି ଦେଖିଥିଲି, ଭଲ ହେଇନଥିଲା।
ଭଲ ହେଇନି।
ତାକୁ ଲାଜ ମାଡୁଛି ପୁଅ, ପ୍ରାଇଭେଟ ପାଠ ଆଉ ଖାଉଥିବ ପୁଅ, ଗେଲ କଣ ଡାକ୍ତରଙ୍କ ଆଗେ କଣ ଲାଜ କହୁଛି। ମୁଁ ଡାକ୍ତରଙ୍କୁ ଜମା ଦେଖେଇବିନି। ଆଉ କାହିଁକି ମୁଁ ଡାକ୍ତରଙ୍କୁ ଜମା ଦେଖେଇବି, ମତେ ଲାଜ ମାଡ଼ିବ। ଜ୍ୱରଟା ହେଇଛି ତ କୋଉ କାରଣରୁ ଆଉଛି ପୁଣି ଦେଖିବା ନା ନାଇଁ?
ଥଣ୍ଡା ହେଇଛି ପରା, କୁଡ଼ିକୁ ପଚାରୁନୁ, କାଲି କାଲି କାଶୁଥିଲି। ମିଛ କଥା କାହିଁ କହୁଛୁ?
ଆଶିଷ ଭାଇଙ୍କର ଖାଲି ଫୋନ ଆଉଛି, କଣ କହିବି?
ନାଁ କୁହାଯାଉଛି।
ଏ ଶଳା, ମୋ ସ୍ୱାମୀ ଏଠି ଥାଇକି ମତେ ବତାଉନ୍ତି କୁହାଯାଏ। ଆକ୍ଚୁଆଲି ଆମର ଗୋଟେ ପାସପୋର୍ଟଟା ତାଙ୍କୁ ଦବାର ଥିଲା, ତ ଟାଇମ୍ ହଉନି, ତ ଏଡ୍ ସେଡ୍ ହେଇକି ପଳଉଛି ରଣପୁର ଯିବାକୁ ଟିକେ, ତ କଣ କରିବୁ? ଆଉ ଚାଲୁନା, ମେଡ଼ିସିନଟା ଆଣୁନ ଯାଇକି ଅଛି। ମୋ ପିଲା ଗଳେଇ ଦେଲେଣି। କାର ଆଗକୁ କ୍ରସ୍ କରିକି ପଳେଇଲାଣି। ମତେ କେକ୍ ଦୋକାନକୁ ନେଇକି ଯା, ମୁଁ ପେଟିସ୍ ଖାଇବି। ହେଲା, ସବୁ କରିବ, ପିଲା ଛୁଆ ଜନ୍ମ କରିବନି। ଗାଁ ଖାଇ, ଗଣ୍ଡା ଖାଇ, ଦିଅଁ ଖାଇ, ଖଟୁଲି ଖାଇ, ସବୁ ଖାଇକି ନଣ୍ଡା କରିଦେବେ। ଦେଖୁନ କେମିତି ହଉଛି। ଖାଲି ବାହାରକୁ ଆଇଲା ମାନେ ଖାଲି କୋଉଠି କ'ଣ ଅଛି ଭଲ ଭଲ ଜିନିଷ, ଖାଲି ତାକୁ ଟିକେ ଟେଷ୍ଟ କରିବି। ହେଲା, ଆକୁ ନେଇକି ସେ ଇଂଲଣ୍ଡ ଆମେରିକା ଆଡ଼େ ବାହା କରିଦେବି। ଖାଉଥିବ ସିଆଡ଼େ ସବୁ କୋଚିଆ, କେଞ୍ଚୁଆ, ଅକ୍ଟୋପସ୍, ଘୁଷୁରୀ ସେ।
ଅକ୍ଟୋପସ୍ ଖାଇବାକୁ ଇଚ୍ଛା।
ଏ ତୋ ହାତରୁ ଠାକୁର ପାଣି ପାଇବେନି। ମୁଁ ଡାଳ ତଳ ଆସିଲା ମାନେ ଏଇ ଦୋକାନକୁ ସବୁବେଳେ ଆସେ, ଯୋଉଠିକି ବହୁତ ସାରା ଆଇଟମ୍ ବଢ଼ିଆ ପୁରା ଭଲ ବ୍ରାଣ୍ଡର ମିଳେ, ଖାଇବା ଜିନିଷ ବିଶେଷ କରି। ଆଉ ମେଞ୍ଚେ ଧରେ ଚାଲେ। ବଡ଼ି କେତେ ଏଇଟା? ଆଉ ଏଇଟା ଏଗୁରା ଗୁଣ୍ଡ ବଡ଼ି ଗୁଡ଼ାକ। ଏଇ ବଡ଼ି ଗୋଟେ ନେବା। ସାଧା ଖାଇବା ମଣିଷ ନା। ଏ ନଡ଼ିଆ କୋରା କେତେ? ମଲା ଯା, ନଡ଼ିଆ ଗୁରା ଆମ ଘରେ ଠାକୁର ପୂଜା ହେଇକି ଆଜି ଗଦା ହେଇଛି, ଆମେ ଖାଇପାରୁନୁ। 50 ଟଙ୍କା ଦେଇକି ନଡ଼ିଆ କୋରା ନବୁ? ତାକୁ ଗୋଟେ ପେଷ୍ଟ୍ରି ଦେଇଦଉ ନା। କଣ କେତେ କଥା କରି ଚେଞ୍ଜ କରୁଛ? ଓହୋ, ସେଇଠି ଯୋଉ ବୁଲୁଛି ଗୋଭାନରେ। କ'ଣ ଭାଇ, ଆଇଁଷ ଫାଇଁଷ ନୁହଁ ତ? ଏ ସାହେବ ଧନ ଶେଖର ପାଇଁ ଗୋଟେ କ'ଣ ଧରେ, ସେ ଖାଇବ।